ସବୁଠାରୁ ପାୱାରଫୁଲ୍ ଫୋନ୍ ଲଞ୍ଚ କଲା ମୋଟୋରୋଲା। ଫିଚର୍ସ ଜାଣିଲେ ହୋଇଯିବେ ଆଶ୍ଚର୍ଯ୍ୟ। ସେଲ୍ଫି ଏବଂ ଭିଡ଼ିଓ କଲିଂ ପାଇଁ ରହିଛି ଜବରଦସ୍ତ କ୍ୟାମେରା। ସବୁଠାରୁ ପାୱାରଫୁଲ୍ ଫୋନ୍ ଲଞ୍ଚ କଲା ମୋଟୋରୋଲା। ମୋଟୋରୋଲା ଏଜ୍ 70 ସିରିଜ୍ର ସବୁଠାରୁ ପାୱାରଫୁଲ୍ ଫୋନ୍ ଭାରତରେ ଲଞ୍ଚ ହୋଇଛି। ଏହି ଫୋନ୍ରେ ରହିଛି ଜବରଦସ୍ତ features. Motorola age 70 pro plus 5G ଭାରତରେ 6500 mAh battery, 50 MP selfie camera ଏବଂ 12 GB RAM ଭଳି ଫିଚର ସହିତ ଲଞ୍ଚ ହୋଇଛି। ଏଥିରେ ମିଡ଼ିଆଟେକ୍ ଏକ୍ସଟ୍ରିମ୍ ଚିପ୍ସେଟ୍ ମଧ୍ୟ ରହିଛି। ଏହି ଫୋନ୍ରେ 6.8 ଇଞ୍ଚର କଭର୍ଡ ଆମୋଲେଡ୍ ଡିସପ୍ଲେ ମଧ୍ୟ ରହିଛି, ଯାହା ସୁପର HD resolution support କରିବ। ଫୋନ୍ର ଡିସପ୍ଲେର ରିଜଲ୍ୟୁସନ୍ ରହିଛି 1.5K pixel. ଏଥିରେ ଏକ ଇନ୍ ଡିସପ୍ଲେ ଫିଙ୍ଗରପ୍ରିଣ୍ଟ ସେନ୍ସର ମଧ୍ୟ ରହିଛି। ଏହା 144 Hz refresh rate ଏବଂ 5200 ନିଟ୍ସ ପର୍ଯ୍ୟନ୍ତ ପିକ୍ ବ୍ରାଇଟନେସ୍କୁ ସପୋର୍ଟ କରିବ। ଏହି ମିଡ୍ ବଜେଟ୍ ମୋଟୋରୋଲା ଫୋନ୍ଟି ମିଡ଼ିଆଟେକ୍ ଡାଇମେନସିଟି 8500 ଏକ୍ସଟ୍ରିମ୍ ଚିପ୍ସେଟ୍ ଦ୍ୱାରା ପରିଚାଳିତ, ଯେଉଁଥିରେ 4 nm fabrication technology ରହିଛି। ଏଥିସହ ମୋଟୋରୋଲା ଏଜ୍ 70 ପ୍ରୋ ପ୍ଲସ୍ 12 GB ପର୍ଯ୍ୟନ୍ତ ରାମ୍ ଏବଂ 256 GB internal ଷ୍ଟୋରେଜର ସପୋର୍ଟ ରହିଛି। ଏହାର ବ୍ୟାକ୍ରେ ଏକ ଟ୍ରିପଲ୍ କ୍ୟାମେରା ସେଟଅପ୍ ରହିଛି। ଏଥିରେ ଏକ 50 MP primary camera, ଏକ 50 MP secondary camera ଏବଂ ଏକ 50 MP third camera ସାମିଲ ରହିଛି। ସେଲ୍ଫି ଏବଂ ଭିଡ଼ିଓ କଲିଂ ପାଇଁ ମଧ୍ୟ ଏଥିରେ ଏକ 50 MP camera ଉପଲବ୍ଧ। ତେବେ ଏହି ସ୍ମାର୍ଟଫୋନ୍ରେ ଟର୍ବୋ ଚାର୍ଜିଂ ସପୋର୍ଟ ସହିତ ଏକ ପାୱାରଫୁଲ୍ 6500 mAh battery ମଧ୍ୟ ରହିଛି। ଏହି ମୋଟୋରୋଲା ଫୋନ୍ଟି ଆଣ୍ଡ୍ରଏଡ୍ 16 ଅପରେଟିଂ ସିଷ୍ଟମରେ ଚାଲିବ। ତେବେ ଏହା IP68 ଏବଂ IP69 rating ପ୍ରାପ୍ତ, ଯାହା ଏହାକୁ ୱାଟର ଏବଂ ଡଷ୍ଟ ରେଜିଷ୍ଟାନ୍ସ କରିଥାଏ। ଏହା ସହିତ ଫୋନ୍ଟି ଗୁଗୁଲ ଜେମିନି AI feature ସହିତ ଲେସ୍। ଫୋନ୍ଟିର ମୂଲ୍ୟ ₹47,999 ରହିଛି। ତେବେ କମ୍ପାନୀ ଏହି ଫୋନ୍ଟି ସେଲ୍ ଉପରେ 3000 ଇନଷ୍ଟାଣ୍ଟ ଡିସ୍କାଉଣ୍ଟ ମଧ୍ୟ ପ୍ରଦାନ କରୁଛି। ଏହାର ପ୍ରଥମ ସେଲ୍ 11 ଜୁନରେ ଇ କମର୍ସ ୱେବସାଇଟ୍ ଫ୍ଲିପକାର୍ଟରେ ଅନୁଷ୍ଠିତ ହେବ। ବ୍ୟୁରୋ ରିପୋର୍ଟ, ହିରାଞ୍ଚଳ ଲାଇଭ୍।